ଶିକ୍ଷା ହିଁ ପ୍ରଗତିର ଚାବିକାଠି। ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ଓ ସହବୌଦ୍ଧିକ ଗୁଣାବଳୀର ବିକାଶ ହୋଇଥାଏ। ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରମୁଖ ଭୂମିକା ନିର୍ବାହ କରିଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିମାନଙ୍କର ତେଲଦିଆ ଉଚ୍ଚ ବିଦ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଅଭିଭାବକମାନେ ସିଧାସଳଖ ବିଦ୍ୟାଳୟ ସହିତ ସଂଯୁକ୍ତ ହୋଇ ବିଦ୍ୟାଳୟର ବିକାଶରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇଥାନ୍ତି। ଏହି ପରିପ୍ରେକ୍ଷୀରେ ତେଲଦିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିହାରିକା ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ବିଜୟ କେଶରୀ ଦାସ ପରିଚାଳନା କରିଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ନିରାପତ୍ତା ବ୍ୟବସ୍ଥା, ଅନଲାଇନ୍ ସୁରକ୍ଷା ଓ ସାଇବର ସଚେତନା, ସ୍ୱଚ୍ଛତା ପାଳନ ଏହିପରି ବିଭିନ୍ନ ପ୍ରକାରର ବିଷୟବସ୍ତୁ ସମ୍ବନ୍ଧରେ ଆଲୋଚନା କରିବା ସହିତ ଅଭିଭାବକମାନେ ମଧ୍ୟ ନିଜ ନିଜର ପିଲାମାନଙ୍କର ବିଷୟରେ ଅନେକ ମତାମତ ଦେବା ସହିତ କିପରି ବିଦ୍ୟାଳୟର ଓ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେବ ଆଲୋଚନା କରିଥିଲେ। ଏହି ଅବସରରେ ବହୁତ ସଂଖ୍ୟାରେ ଅଭିଭାବକମାନେ ଯୋଗ ଦେଇଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ।
ମୋ ନାଁ ବିଜୟ କେଶରୀ ଦାସ, ଆସିଷ୍ଟାଣ୍ଟ ଟିଚର, ସାଇନ୍ସ, CBZ। ମୁଁ ପ୍ରଥମେ ଆମର ଏଇ TLO ଗଣମାଧ୍ୟମକୁ ଧନ୍ୟବାଦ ଦେବି। ଯାହା ହଉ, ସିଏ ଏ ବିଷୟରେ ପ୍ରଶ୍ନ କରିଛନ୍ତି, କିଛି ବୁଝିବାକୁ ଚାହିଁଛନ୍ତି, ସେଥିପାଇଁ ପ୍ରଥମେ ସେ ଧନ୍ୟବାଦର ପାତ୍ର। ଆମର ଆଜି ଅଭିଭାବକମାନଙ୍କର ଏ 24-25 ଶିକ୍ଷାବର୍ଷର ଦ୍ୱିତୀୟ ମିଟିଂ ଥିଲା, ଦ୍ୱିତୀୟ ଅଭିଭାବକ ମିଟିଂ, ଯେଉଁଟାକି ପ୍ରଥମଟା ଆମର ଏପ୍ରିଲ 2 ତାରିଖରେ ହେଇସାରିଥିଲା। ତେବେ ଯାହା ହଉ, ସରକାରଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଯେଉଁ କରିକୁଲମ୍ ଥିଲା, ପାଠ୍ୟକ୍ରମ ଅନୁଯାୟୀ ଏ ମିଟିଂଟି ସୁଚାରୁ ରୂପେ ସମ୍ପାଦନ ହେଇଥିଲା ଏବଂ ଆମର ଗାର୍ଡ଼ିଆନଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକା ଥିଲା। 100 ପାଖାପାଖି ଗାର୍ଡ଼ିଆନ ଏଠି ମଧ୍ୟ ଯୋଗ ଦେଇଥିଲେ, ଯାହାଫଳରେ ଉତ୍ସବଟି ଅତି ଉନ୍ନତ ମାନର ଥିଲା। ଯେଉଁ ଯେଉଁ ପଏଣ୍ଟ ନିର୍ଦ୍ଧାରିତ ଥିଲା ସରକାରଙ୍କ ତରଫରୁ ଯେ ପିଲାମାନଙ୍କର କିପରି ଭାବରେ ଶିକ୍ଷା ଦୃଷ୍ଟିରୁ କେବଳ ନୁହେଁ, ଆମେ ତାଙ୍କର ସାର୍ବଜନୀନ ଉତ୍ତର ଉତ୍ତର ଉନ୍ନତି କେମିତି କରିପାରିବା, ସେ ବିଷୟରେ ଏଠି ଧ୍ୟାନ ଦିଆଯାଇଥିଲା। ଏବଂ ସବୁ ପଏଣ୍ଟସ୍ ଗୁଡ଼ିକ ଆମର ଯେଉଁ ବିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ସେମାନେ ପଏଣ୍ଟ ୱାଇଜ୍ ସବୁ ଗୋଟିଏ ଗୋଟିଏ ଆଲୋଚନା କରିଥିଲେ। ଏବଂ ପରିଶେଷରେ ଆମେ ଅଭିଭାବକମାନଙ୍କ ପାଖରୁ କିଛି ପ୍ରଶ୍ନ ଚାହିଁଥିଲୁ ଯେ କ'ଣ କଲେ ଆମେ ଆହୁରି ପିଲାମାନଙ୍କର ଉତ୍ତର ଉତ୍ତର ଉନ୍ନତି କରିବା, ବିଦ୍ୟାଳୟର ଉନ୍ନତି ସହିତ ଆମର ପାଠ୍ୟରେ ମଧ୍ୟ ପିଲାମାନେ ଭଲ କରିବେ, ରେଜଲ୍ଟ ଭଲ କରିବେ, ଯାହାଫଳରେ ଅଞ୍ଚଳର ନାଁ ରହିବ। ସେ ଦୃଷ୍ଟିରୁ ମଧ୍ୟ ଅନେକ ଗାର୍ଡ଼ିଆନ୍ ମଧ୍ୟ କିଛି ପ୍ରଶ୍ନ କରିଥିଲେ। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆମେ ଦେଇଥିଲୁ ଏବଂ ତାକୁ ସୁଚାରୁ ରୂପେ କିପରି ସମ୍ପାଦନ କରିକିରି ଆହୁରି ଆଗକୁ ଇଏ ବିଦ୍ୟାଳୟର ଯେଉଁ ପୁରୁଣା ନାଁ ଥିଲା, ସେ ପୁରୁଣା ନାଁକୁ ଆମେ ବଜାୟ ରଖିବୁ ଏବଂ ପିଲାମାନଙ୍କର ଶିକ୍ଷାଗତ ଯୋଗ୍ୟତାର ଉତ୍ତର ଉତ୍ତର ଉନ୍ନତି ଆଣିବୁ। ଏବଂ ଆମ ପରିଶେଷରେ ଧନ୍ୟବାଦ ବେଳେ ଆମେ ଏ ବିଷୟରେ ମଧ୍ୟ ସୁଚାରୁ ରୂପେ କହିଥିଲୁ, ଯେଉଁ ବିଦ୍ୟାଳୟରେ ଆମର ଦଶମ ଶ୍ରେଣୀର ପିଲାମାନେ ଭଲ ରେଜଲ୍ଟ କରୁନାହାନ୍ତି, ଆମର ଏ ଗ୍ରେଡ଼୍ ପ୍ରାୟ 0 ରହିଯାଉଛି, ଯଦିଓ B1 B2 ଆସୁଛି। ତେବେ ଆମେ A2 A1 grade କିଭଳି ଅଧିକ ପରିମାଣରେ ପିଲାଙ୍କୁ ଆଣିବା ଦଶମ ଶ୍ରେଣୀରେ, ସେଥିପାଇଁକି ମଧ୍ୟ ଆମେ ସଚେତନ ହେବୁ। ଏ ବିଷୟରେ ମଧ୍ୟ ଅଭିଭାବକମାନେ ସଚେତନ ହେବା ସହିତ ଆମ ସାଙ୍ଗରେ ଗୋଟିଏ ତ୍ରୈକୋଣିକ ବା ତ୍ରିଭୁଜ ଆକାର ଯେଉଁ ସମ୍ପର୍କ କଥା ଆମେ କହୁଥିଲେ ଯେ ଗୋଟିଏ ଶୀର୍ଷରେ ଶିକ୍ଷକମାନେ ରହିବେ, ଆଉ ଗୋଟିଏ ଶୀର୍ଷରେ ଅଭିଭାବକମାନେ ରହିବେ, ଆଉ ଗୋଟିଏ ଶୀର୍ଷରେ ଆମର ପିଲାମାନେ ରହିଲେ, ଛାତ୍ରଛାତ୍ରୀ। ତେଣୁ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥିଲା ଭଳି ଏ ତିନୋଟି ଶୀର୍ଷବିନ୍ଦୁର ଯଦି ସମୂହ ଭାବରେ ସମସ୍ତେ କାର୍ଯ୍ୟରତ ରହିବେ, ତ୍ରିଭୁଜଟି ସମ୍ପୂର୍ଣ୍ଣ ଗଠନ ହୋଇପାରିବ ଏବଂ ପିଲାମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେବା ସଙ୍ଗେ ସଙ୍ଗେ ଏ ବିଦ୍ୟାଳୟର ନାଁ ରହିବ, ଟେକ ରହିବ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏହି ଦିନ 10 ଅଗଷ୍ଟ 2024 ଜାତୀୟ କୃମି ନିବସ ଦିବସ ହୋଇଥିବାରୁ ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ କୃମି ଔଷଧ ସେବନ କରାଯାଇଥିଲା, ଯାହାଦ୍ୱାରା ପୁଷ୍ଟିହୀନତା ଓ ରକ୍ତହୀନତା, ମାନସିକ ଓ ଶାରୀରିକ ଅଭିବୃଦ୍ଧି ହୋଇଥାଏ। କୃମି ସଂକ୍ରମିତ ହୋଇନଥିବା ପିଲାମାନେ ଅଧିକ ସ୍ୱାସ୍ଥ୍ୟବାନ ହୋଇଥାନ୍ତି।